ଗଣେଶ ପୂଜାରେ ମା କୋଳରୁ ପୁଅକୁ ଛଡ଼ାଇ ନେଲା ସେ କାଳଯମ। ସମସ୍ତେ ଗଣେଶ ପୂଜାରେ ବ୍ୟସ୍ତ ଥିଲାବେଳେ ଘଟିଗଲା ଗୋଟେ ବହୁତ ବଡ଼ ଅଘଟଣ, ଯାହା ମା ଆଖିର ଲୁହ ପାଲଟି ଯାଇଛି। ତ ହଁ ଦର୍ଶକ ବନ୍ଧୁ, ଏମିତି ଏକ କୋହଭରା ଲୋମଟାଙ୍କୁରା ଘଟଣା ଘଟିଯାଇଛି, ଯାହାକୁ ଆପଣମାନେ ଶୁଣିବା ପରେ ମନ ଭିତରେ ଗୋଟିଏ ଭୟ ସୃଷ୍ଟି ହୋଇଯିବ। ହେଲେ ଏହି ଦୁଃଖ ଭରା ସତ କାହାଣୀଟି ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ନିଜ ପିଲାଙ୍କୁ ଏହି ଛୋଟିଆ ଭୁଲରୁ ରକ୍ଷା କରିପାରିବେ। ଆଉ ଏହି ସତ ଘଟଣାରୁ ଆପଣ ଏକ ଅମୂଲ୍ୟ ଶିକ୍ଷା ପାଇପାରିବେ। ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏହି ଗଣେଶ ପୂଜାରେ ପ୍ରଭୁ ଗଜାନନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସୁନ୍ଦର କମେଣ୍ଟଟିଏ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ରାଜା ଆଉ ରାହୁଲ ଦୁହେଁ ପିଲାଟି ଦିନରୁ ଭଲ ସାଙ୍ଗ। ହେଲେ ରାହୁଲ ଭାରି ଦୁଷ୍ଟ। ସେ କାହାରି କଥା ଶୁଣେନି। ସେ ବା ଶୁଣିବ କେମିତି, ତାର ବହୁତ କମ୍ ବୟସ। ଏଇଟା ତ ସ୍ୱାଭାବିକ କଥା, କମ୍ ବୟସର ପିଲା ଟିକିଏ ଦୁଷ୍ଟ ହୋଇଥାନ୍ତି। ରାହୁଲର ଦୁଷ୍ଟାମି ପାଇଁ ତାଙ୍କ ପରିବାରର ଲୋକମାନେ ବହୁତ ଚିନ୍ତାରେ ଥାନ୍ତି। ତା ମା ସବୁବେଳେ ମହାପ୍ରଭୁଙ୍କ ପାଖରେ ଗୁହାରି କରି କହିଥାନ୍ତି, ହେ ମହାବାହୁ, ତୁ ଦେଇଥିବା ପୁଅଟିକୁ ଭଲ ବାଟକୁ ନେଇ ଆସିବୁ, ତାକୁ ସବୁ ବିପଦରୁ ଘଣ୍ଟ ଗଡ଼ାଇ ରଖିଥିବୁ। ହେ କାଳିଆ ସାନ୍ତେ, ମୋର ତୁମ ପାଖରେ ଗୋଟିଏ ଗୁହାରି, ମୋ କୋଳ କେବେ ଶୂନ୍ୟ କରିବୁନୁ, ନହେଲେ ବଞ୍ଚି ଥାଉ ଥାଉ ମରିଯିବି ମହାବାହୁ। ତ ଦର୍ଶକ ବନ୍ଧୁ, ପୁଅଟି ଯଦି ଅବାଟକୁ ଚାଲିଯାଏ, ବାପା ମାଆଙ୍କର କେତେ ଯେ ଚିନ୍ତା କହିଲେ ନ ସରେ। ଦିନ
ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଗଣେଶ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଏହି ଗଣେଶ ପୂଜାରେ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର ଅନୁଭୂତି, ଯାହାକୁ ଶୁଣିଲେ ଆପଣମାନଙ୍କର ମନ ପରିବର୍ତ୍ତନ ହେଇଯିବ। ତ ଦର୍ଶକ ବନ୍ଧୁ, ଏହି କାହାଣୀଟିରେ ଏକ ଲୋମଟାଙ୍କୁରା ଘଟଣା ରହିଛି, ଯାହାକି ଏହି ଗଣେଶ ପୂଜାରେ ଜଣେ ମାଆଙ୍କର ପୁଅ ସହିତ ଘଟିଯାଇଥିଲା ଏକ ଅଘଟଣ, ଯାହାକୁ ମହାପ୍ରଭୁ ନିଜେ ରକ୍ଷା କରିଥିଲେ। ତ ଏହି ସୁନ୍ଦର ଅନୁଭୂତିଟିକୁ ଆମକୁ ପଠାଇଛନ୍ତି ନିର୍ମଳା ମ୍ୟାଡ଼ାମ ଗଣେଶ ପୂଜାରେ। ତ ଏହି ଗଣେଶ ପୂଜାରେ ସେ ସୁନ୍ଦର ମେସେଜଟି ସୋସାଇଟିକୁ ଦେଇଛନ୍ତି। ତ ଆପଣଙ୍କ ଠାରେ ଯଦି କିଛି ଅନୁଭୂତି ଥାଏ, ତାହେଲେ ଆମକୁ ମେଲ୍ ମାଧ୍ୟମରେ ପଠାଇ ପାରିବେ, sagarbehera857@gmail.com। ଆପଣଙ୍କର ଅନୁଭୂତିକୁ ଲେଖି ଆମ ପାଖକୁ ସେୟାର କରିପାରିବେ ଏବଂ ଆମେ ଆପଣଙ୍କର ଅନୁଭୂତିକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବୁ। ତ ଦର୍ଶକ ବନ୍ଧୁ, ଏତିକି ଅନୁରୋଧ ଏଇ ଭିଡ଼ିଓରେ ଏବଂ ଏହି ଗଣେଶ ପୂଜାରେ ଆପଣମାନଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆସନ୍ତୁ, ସେଇ ସୁନ୍ଦର ଅନୁଭୂତିଟିକୁ ଆରମ୍ଭ କରିବା।
ଦିନକର ଘଟଣା, କଥାଟି ପ୍ରାୟ 5-6 ବର୍ଷ ତଳର। ଏହି ସୁନ୍ଦର ଅନୁଭୂତିଟିକୁ ଆମକୁ ପଠେଇଛନ୍ତି ନିର୍ମଳା ମ୍ୟାଡ଼ାମ ଗଞ୍ଜାମରୁ। କାରଣ ଏହି ଗଣେଶ ପୂଜାରେ ଜଣେ ମା ତାଙ୍କ ପୁଅକୁ ହରାଇଥିଲେ। ତ ଏହି ସୁନ୍ଦର କଥାବସ୍ତୁ ମାଧ୍ୟମରେ ସେ ଆଜି ଏହି ମେସେଜ ଦେବା ପାଇଁ ଚାହିଁଛନ୍ତି ଯେ ଏହି ଗଣେଶ ପୂଜାରେ ସମସ୍ତେ ଯେମିତି ଭଲରେ କାଟନ୍ତୁ ଏବଂ ଯେମିତି କିଏ କୌଣସି ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତୁ। କାରଣ ଜଣେ ମା ନିଜର ପୁଅକୁ ଏହି ଗଣେଶ ପୂଜାରେ ହରାଇ ବସିଥିଲା। ସେଦିନ ହୋଇଥାଏ ଗଣେଶ ପୂଜାର ପୂର୍ବଦିନ। ରାଜା ଓ ରାହୁଲ ରାତିରେ ଭଜନ ସାରି କାହାକୁ କିଛି ନ ଜଣାଇ ଏକ ମୋଟର ସାଇକେଲ ଧରି ବାହାରି ପଡ଼ିଲେ ନିଶା ସେବନ କରିବାକୁ। ବାପା ମାଆଙ୍କର କଥା ନ ମାନି ଦୁଇ ଜଣ ବହୁତ ବଡ଼ ଭୁଲ କରି ବସିଲେ ସେଦିନ। ସେଦିନର ସେଇ ଘଟଣା ପାଇଁ ଆଜି ମା ଆଖିରୁ ଲୁହ ସରୁନାହିଁ। ଗୋଟିଏ ଢାବାରେ ମଦ ମାଂସ ସେବନ କରି ଦ୍ରୁତ ବେଗରେ ଯେତେବେଳେ ଘରକୁ ଫେରୁଥିଲେ, ତାଙ୍କ ସହିତ ଘଟିଗଲା ବହୁତ ବଡ଼ ଅଘଟଣ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବାପା ମାଆଙ୍କର ଆଖିର ଲୁହ ପାଲଟି ଯାଇଛି। ସେଦିନ ଥିଲା ଦୁହିଁଙ୍କ ଜୀବନର ଶେଷ ରାତି। ଦ୍ରୁତ ଗତିରେ ଯାଉଥିଲା ବେଳେ ପଛରୁ ଏକ ଭ୍ୟାନ୍ ଆସି ମୋଟର ସାଇକେଲକୁ ଧକ୍କା ଦେଇ ଦେଇଥିଲା ସେଦିନ। ତାପରେ ଦୁଇଟି ନିରୀହ ପିଲା ବାପା ମାଆଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ତ ହଁ ଦର୍ଶକ ବନ୍ଧୁ, ଗୋଟିଏ ବହୁତ ବଡ଼ ଭୁଲ ପାଇଁ ମା ବାପାଙ୍କ ଆଶା ଆଶାରେ ରହିଗଲା। ତ ଦର୍ଶକ ବନ୍ଧୁ, ଏହି କଥା ମନେ ରଖନ୍ତୁ, କୌଣସି ପଦକ୍ଷେପ ନେବା ପୂର୍ବରୁ ଥରେ ବାପା ମାଆଙ୍କର କଥା ଚିନ୍ତା କରନ୍ତୁ। ଆପଣଙ୍କୁ ଲାଗୁଥିବ ମୁଁ କୌଣସି ଭୁଲ କରୁନାହିଁ, ହେଲେ ଅଜାଣତରେ ବହୁତ ବଡ଼ ବଡ଼ ଭୁଲ କରିଚାଲିଛେ, ଯାହାଫଳରେ ଆମକୁ ଚାହିଁ ରହିଥିବା ନିରୀହ ବାପା ମା କାନ୍ଦି କାନ୍ଦି ତାଙ୍କ ଆଖିର ଲୁହ ଶୁଖୁନି। ସେଥିପାଇଁ ମୋର ଗୋଟିଏ ଅନୁରୋଧ, କୌଣସି ପୂଜା ପର୍ବାଣୀ ବା ଖୁସି କାମ କରୁଥିଲା ବେଳେ ଅତ୍ୟଧିକ ଏକ୍ସାଇଟେଡ଼ ହୁଅନ୍ତୁ ନାହିଁ, ନହେଲେ ସାରା ଜୀବନ ଆପଣ ବାପା ମାଆଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତ ହଁ ଦର୍ଶକ ବନ୍ଧୁ, ଆପଣ ଯଦି ବାପା ମାଆଙ୍କୁ ଖୁସିରେ ଦେଖିବାକୁ ଚାହୁଁଛନ୍ତି, ତେବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁକିଛି ସମର୍ପଣ କରିଦିଅନ୍ତୁ। ତେବେ ଯାଇ ଜୀବନର ସବୁକିଛି ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ। ତ ଆଜିର ଭିଡ଼ିଓରେ ଏହି ମେସେଜଟି ଆପଣମାନଙ୍କୁ ଥିଲା। ତ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ଜୟ ଜୟ ଜଗନ୍ନାଥ ଲେଖିଦେବେ। ଦର୍ଶକ ବନ୍ଧୁ, ଶେଷରେ ଏତିକି କଥା କହିବାକୁ ଚାହିଁବି, ଯଦି ଆପଣଙ୍କଠାରେ ଆପଣଙ୍କର ସୁନ୍ଦର ଅନୁଭୂତି, ମହାପ୍ରଭୁ ଯିଏ ଯେଉଁ ଦେବତାଙ୍କୁ ନିଜର ଇଷ୍ଟ ଦେବତା ମାନନ୍ତି, ତ ତାଙ୍କର କିଛି ଅନୁଭୂତି ଏବଂ ତାଙ୍କ ପ୍ରତି ଥିବା ଆପଣଙ୍କର ଦୁର୍ବଳତା ଯଦି କିଛି ବି ଅନୁଭୂତି ଥାଏ, ତାହେଲେ ଆମକୁ ତାହା ଲେଖି ଆମର ଇମେଲ୍ ID sagarbehera857@gmail.comରେ ଆମ ପାଖକୁ ପଠାଇ ପାରିବେ। ତେଣୁ ଆପଣଙ୍କର ସୁନ୍ଦର ମେସେଜଟି ଏବଂ ସୁନ୍ଦର ଅନୁଭୂତିଟି କ'ଣ ରହିଛି, ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଲୋକଲୋଚନକୁ ଆଣିପାରିବୁ ଏବଂ ଆପଣଙ୍କର ସୁନ୍ଦର ଅନୁଭୂତି ମାଧ୍ୟମରେ ଆମେ ମହାପ୍ରଭୁ କିମ୍ବା ଯିଏ ଯେଉଁ ଦେବତାଙ୍କୁ ନିଜର ଆରାଧ୍ୟ ଦେବତା ମାନୁଥିବେ, ତାଙ୍କର ଅନୁଭୂତିକୁ ଆମେ ଲୋକଙ୍କଠାରେ ପହଞ୍ଚାଇ ପାରିବୁ। ଏହିପରି ସୁନ୍ଦର ସୁନ୍ଦର ଅନୁଭୂତି ଗୁଡ଼ିକୁ ମୋର ସବସ୍କ୍ରାଇବର ମାନେ ଦେଖିବା ପାଇଁ ଅନେକ ପସନ୍ଦ କରନ୍ତି, କାରଣ ବହୁତ ସାରା ଭିଡ଼ିଓରେ ସେମାନେ ଅନେକ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ଆପଣମାନଙ୍କ ଦ୍ୱାରା ଯଦି କିଛି ଅନୁଭୂତି ଥାଏ, ତାହାକୁ ଲେଖି ଆମକୁ ମେଲ୍ ମାଧ୍ୟମରେ ପଠାଇ ପାରିବେ। ତ ଏତିକି ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।